ଏସିଆ ବୁକ୍ ରେକର୍ଡରେ ସ୍ଥାନ ପାଇଲେ ଯାଜପୁରର ଯୁବକ ସୌମ୍ୟରଞ୍ଜନ ସାହୁ। ଚକ୍ରାସନ ମୁଦ୍ରାରେ ପେଟ ଉପରେ 30 କିଲୋ ଓଜନର ବସ୍ତୁକୁ ସର୍ବାଧିକ ସମୟ ରଖିବା ନେଇ ଏସିଆ ବୁକ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ଅଧ୍ୟବସାୟ ବଳରେ ଦଶରଥପୁର ବ୍ଲକ ମୁରାରୀପୁରର ସୌମ୍ୟରଞ୍ଜନ ସାହୁ ଏହି ସଫଳତା ହାସଲ କରିଛନ୍ତି। ଚକ୍ରାସନ ମୁଦ୍ରାରେ ପେଟ ଉପରେ ସେ 30 କିଲୋ ବସ୍ତୁକୁ 1 ମିନିଟ୍ 39 ସେକେଣ୍ଡ ରଖିବାରେ ସକ୍ଷମ ହୋଇ ରେକର୍ଡରେ ସ୍ଥାନ ପାଇଛନ୍ତି। ସୌମ୍ୟଙ୍କ ସଫଳତାରେ ପରିବାର ଲୋକ ବେଶ୍ ଖୁସି ଅନୁଭବ କରିଛନ୍ତି। ଏହି ସଫଳତା ପରେ ସୌମ୍ୟଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ଆଗକୁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମୋର ଚକ୍ରାସନ ପାଇଁ ବଡ଼ିରେ 30 କେଜି ୱେଟ୍ର ଓଜନ ରଖି ଏବଂ ହନୁମାନ ଆସନ 22 ମିନିଟ୍, କଣ୍ଟିନ୍ୟୁସ୍ 22 ମିନିଟ୍ କରି ତାହା ମୁଁ ସ୍ଥାନରେ ପାଇପାରିଥିଲି ଏବଂ ଏଥିରେ ମୁଁ ସନ୍ତୁଷ୍ଟ ହୋଇନଥିଲି। ମୋତେ କହିଥିଲି ନା, ଆହୁରି ଆଗକୁ ଯିବାର ଅଛି ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଆପ୍ଲାଏ କରିଥିଲି, ତାହା ସ୍ଥାନିତ ହୋଇଛି।
ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ବହୁତ ଖୁସି ଏବଂ ଗର୍ବିତ। କିଛି ଦିନ ତଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ଖୁସି, ଆମ ସମସ୍ତେ ପରିବାର ମଧ୍ୟ ସମସ୍ତେ ଖୁସି।
ସୌମ୍ୟରଞ୍ଜନ ରାଉତ ଆମ ପଞ୍ଚାୟତର ସେ ଯୁବକ, ସେ ଯେଉଁ ପାଇଲେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ଆମ ଅଞ୍ଚଳବାସୀ ତରଫରୁ ତାକୁ ଅଭିନନ୍ଦନ ଜଣାଉଛୁ ଏବଂ ସେ ଆଗକୁ ଆଗକୁ ଯାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଆନ୍ତୁ, ଆମ ଏ କାମନା ରହିବ।